Headlines brought you by
ପରପାରିରେ ପିଣ୍ଟୁ ନନ୍ଦ। ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ ପିଣ୍ଟୁ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବିଳମ୍ବିତ ରାତିରେ ଦେହାନ୍ତ ସୂଚନା। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ଆଖି ବୁଜିଲେ ଅଲିଉଡର ଗୌରା। ଯକୃତ ଟ୍ରାନ୍ସପ୍ଲାଣ୍ଟ ପାଇଁ ମିଳିନଥିଲେ ଡୋନର। ଉତ୍ତର ପୂର୍ବରେ କାହାର ଚାଲିବ ରାଜ? ଆଜି ପ୍ରକାଶ ପାଇବ ତିନି ରାଜ୍ୟ ବିଧାନସଭା ନିର୍ବାଚନର ଫଳାଫଳ। ତ୍ରିପୁରା, ମେଘାଳୟ, ନାଗାଲାଣ୍ଡରୁ ଆସିବ ଜନାଦେଶ। ସକାଳ 8ଟାରୁ ଗଣତି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଏକ୍ଜିଟ୍ ପୋଲ୍ରେ ଦୁଇ ରାଜ୍ୟରେ ବିଜେପିକୁ ବହୁମତ। ଗାନ୍ଧୀ ମାର୍ଗକୁ କିଏ କରିଥିଲା ରକ୍ତରଞ୍ଜିତ? ଖୋଜି ଖୋଜି ବିଜେପି କର୍ମୀଙ୍କୁ ବାହାର କରୁଛି ପୋଲିସ। ସିସିଟିଭି ଫୁଟେଜ ଯାଞ୍ଚ। ଏଯାଏ 22 ଗିରଫ। ବିଭିନ୍ନ ସ୍ଥାନରେ ରେଡ୍ ଜାରି। ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ମାଷ୍ଟରମାଇଣ୍ଡ। ବିଜେପିର ଆଚରଣକୁ ସାରା ରାଜ୍ୟରେ ନିନ୍ଦା। ବାଲେଶ୍ୱର ଜିଲ୍ଲା ସୋରରେ ଚାଞ୍ଚଲ୍ୟ। ଦମ୍ପତିଙ୍କୁ ଗଳାକାଟି ହତ୍ୟା। ସବିରା ପଞ୍ଚାୟତ ବାଲିପଡ଼ିଆ ସାହିରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ମୃତକ ରଘୁନାଥ ବେହେରା ଏବଂ ପତ୍ନୀ ପ୍ରଭାତୀ। ଗତକାଲି ବିଳମ୍ବିତ ରାତିରେ ମର୍ଡର। କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ମାମଲା। ବୟଫ୍ରେଣ୍ଡ ଖୋଲିବ ଡେଥ୍ ସସ୍ପେନ୍ସ। ହତ୍ୟା ମାମଲା ରୁଜୁ କରି ପୋଲିସର ତଦନ୍ତ। ପୁରୁଷ ବନ୍ଧୁ ସହିତ ଦୁଇ ଅଟକ। ଘଟଣାସ୍ଥଳରୁ ବେଲ୍ଟ ଏବଂ କାର୍ ଜବତ। ଗତକାଲି ଉଦ୍ଧାର ହୋଇଥିଲା ମୃତଦେହ। ରାଜ୍ୟରେ ସ୍ୱଚ୍ଛ ହେବ ଡିଏଲ୍ ଟେଷ୍ଟ। ସ୍ୱୟଂଚାଳିତ ପରୀକ୍ଷା କରାଇବାକୁ ରାଜ୍ୟ ସରକାରଙ୍କର ଏମ୍ଓୟୁ। ଡିଜିଟାଲ ପଦ୍ଧତିରେ ହେବ ଟେଷ୍ଟିଂ। ଯାନ ଚାଳକଙ୍କ ଦକ୍ଷତା ମାପିବ ସେନ୍ସର। 19ଟି ଆରଟିଓରେ ହେବ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍। ଛୁଟି ଦିନରେ ବି ଜନସାଧାରଣ କରିପାରିବେ ପ୍ରାକ୍ଟିସ୍। ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ଆଗରେ ଅଷ୍ଟ୍ରେଲିଆ। ପ୍ରଥମ ଦିନରେ ବିପର୍ଯ୍ୟୟ ହୋଇଥିଲା ଭାରତର ବ୍ୟାଟିଂ। 109 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। 50 ରନ୍ ଛୁଇଁ ପାରିଲେନି କୌଣସି ଖେଳାଳି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 156 ରନ୍ କରିଛି ଟିମ୍ କଙ୍ଗାରୁ। ନମସ୍କାର, ମର୍ଣ୍ଣିଂ ପ୍ରାଇମ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ପରପାରିରେ ପିଣ୍ଟୁ ନନ୍ଦ। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପିଣ୍ଟୁଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ପିଣ୍ଟୁଙ୍କର ପରଲୋକ ହୋଇଛି। ପିଣ୍ଟୁଙ୍କର ଯକୃତ ଟ୍ରାନ୍ସପ୍ଲାଣ୍ଟ ହେବାକୁ ଥିବାବେଳେ ଡୋନର ମିଳିନଥିଲେ। ତାଙ୍କୁ ଅନେକ ସାହାଯ୍ୟ ସହଯୋଗ ବି ମିଳିଥିଲା ଏବଂ ସମସ୍ତେ ଆଶା କରୁଥିଲେ କି ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଘରକୁ ଫେରିବେ। ହାଇଦ୍ରାବାଦରେ ତାଙ୍କର ଚିକିତ୍ସା ଚାଲିଥିଲା। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଥିବା ଖବର ଆସିଛି। ପରପାରିରେ ପିଣ୍ଟୁ ନନ୍ଦ। ତାଙ୍କୁ ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାର ଥିଲା, ଡୋନର ମିଳିନଥିଲେ ଏବଂ ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଗତ କିଛି ଦିନ ହେଲା ତାଙ୍କୁ ଚିକିତ୍ସା ପାଇଁ ହାଇଦ୍ରାବାଦ ନିଆଯାଇଥିଲା ଏବଂ ସେ ଚିକିତ୍ସିତ ହେଉଥିଲେ। ସମସ୍ତେ ଆଶା କରୁଥିଲେ କି ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଯିବ ଏବଂ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଘରକୁ ଫେରିବେ, କିନ୍ତୁ ତାହା ହୋଇନଥିଲା। ଭଗବାନଙ୍କର ବୋଧେ ଆଉ କିଛି ଇଚ୍ଛା ଥିଲା। ପରପାରିରେ ପିଣ୍ଟୁ ନନ୍ଦ। ବଡ଼ କଥା ହେଉଛି, ଯେଉଁଭଳି ଭାବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମସ୍ତେ ଚିନ୍ତିତ ଥିଲେ, ସମସ୍ତେ ଭାବୁଥିଲେ କି ଗୋଟେ ଉତ୍ତମ ଚିକିତ୍ସା ପାଇଁ ହାଇଦ୍ରାବାଦ ସେ ଯାଇଛନ୍ତି, ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଘରକୁ ଫେରିବେ। ଲିଭର ଟ୍ରାନ୍ସପ୍ଲାଣ୍ଟ ତାଙ୍କର ଆବଶ୍ୟକତା ରହିଥିଲା, ତେଣୁକରି ଡୋନରର ଆବଶ୍ୟକତା ଥିଲା, କିନ୍ତୁ ଠିକ୍ ସମୟରେ ଲିଭର ଯିଏ ଡୋନର ଥିଲେ ସେ ମିଳିନଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ଇଏ ଗୋଟେ ଦୁଃଖଦ ଖବର ଅଲିଉଡ଼ ପାଇଁ। ଅଲିଉଡ଼ କଳାକାର ପିଣ୍ଟୁ ନନ୍ଦ ଆଉ ନାହାନ୍ତି। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ପିଣ୍ଟୁ ନନ୍ଦଙ୍କର ପରଲୋକ ହୋଇଛି। କିଛି ଦିନ ପୂର୍ବରୁ ହାଇଦ୍ରାବାଦ ଯାଇଥିଲେ ସେ ଅଧିକ ଚିକିତ୍ସା ପାଇଁ। ତ ବଡ଼ କଥା ହେଉଛି, ତାଙ୍କର ଠିକ୍ ସମୟରେ ସବୁ ଚିକିତ୍ସା ଚାଲିଥିଲା, କିନ୍ତୁ ଡୋନର ମିଳିନଥିଲେ। ସେଥିପାଇଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ହସ୍ପିଟାଲ ପକ୍ଷରୁ ଆସିଲା ଏବଂ ଯେତେବେଳେ ତାଙ୍କୁ ଚିକିତ୍ସା କରାଯାଉଥିଲା, ତାଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟୁଥିଲା। ଯେହେତୁ ତାଙ୍କୁ ଠିକ୍ ସମୟରେ ହିଁ ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ରହିଥିଲା ଏବଂ ଡୋନରର ଆବଶ୍ୟକତା ଥିଲା, କିନ୍ତୁ ଠିକ୍ ସମୟରେ ହିଁ ଡୋନର ମିଳିନଥିଲେ। ତେଣୁକରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ଚାଲିଥିଲା ଏବଂ।
ଏବଂ ଗତକାଲି ବିଳମ୍ବିତ ରାତିରେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ପିଣ୍ଟୁ ନନ୍ଦ ଚାଲିଯାଇଛନ୍ତି। ପିଣ୍ଟୁଙ୍କର ଯେଉଁ ଯକୃତ ଟ୍ରାନ୍ସପ୍ଲାଣ୍ଟ ହେବାକୁ ଥିଲା, ଡୋନର ମିଳିନଥିଲେ, ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ସୂଚନା ଆସିଲା କି ଡାକ୍ତରଙ୍କର ଶତ ଚେଷ୍ଟା ଫଳରେ ମଧ୍ୟ ତାଙ୍କ ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। ପିଣ୍ଟୁ ନନ୍ଦ ଆରପାରିକୁ ଚାଲିଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଏ ଦେହାନ୍ତ ଖବର ହାଇଦ୍ରାବାଦର ଯଶୋଦା ହସ୍ପିଟାଲ ତରଫରୁ ଆସିଛି। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ହେଉଥିଲା। କିଛି ଦିନ ପୂର୍ବରୁ ସେ ଯାଇଥିଲେ ହାଇଦ୍ରାବାଦକୁ ଅଧିକ ଚିକିତ୍ସା ପାଇଁ। ଯେହେତୁ ଉନ୍ନତ ମାନର ଚିକିତ୍ସାର ଆବଶ୍ୟକତା ଥିଲା, ତେଣୁକରି ସେ ହାଇଦ୍ରାବାଦ ଯାଇଥିଲେ ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଯେହେତୁ ବହୁତ ଟଙ୍କା ଆବଶ୍ୟକ ଥିଲା, ବହୁତ ଲୋକ ତାଙ୍କୁ ସାହାଯ୍ୟ ସହଯୋଗ ବି କରିଥିଲେ ଏବଂ ସେ ମଧ୍ୟ ନିବେଦନ ନିଜେ କରିଥିଲେ କି ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ, ଏ ପରିପ୍ରେକ୍ଷୀରେ ତାଙ୍କର ଉନ୍ନତ ଚିକିତ୍ସା ହୋଇପାରିବ। କିନ୍ତୁ ଯେତେବେଳେ ଚିକିତ୍ସା ଚାଲିଥିଲା, ସେ ସମୟରେ ତାଙ୍କର ସ୍ୱାସ୍ଥ୍ୟରେ ସେତେଟା ଉନ୍ନତି ଘଟିନଥିଲା। ଯେହେତୁ ତାଙ୍କୁ ତୁରନ୍ତ ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ରହିଥିଲା, ସେ ସମୟରେ ଡୋନର ମିଳିନଥିଲେ, ତେଣୁକରି କେଉଁଠି ନା କେଉଁଠି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହୋଇଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ଆସିଛି। ପରପାରିରେ ପିଣ୍ଟୁ ନନ୍ଦ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଅନେକ ଫିଲ୍ମରେ ଆପଣ ତାଙ୍କୁ ଦେଖିଥିବେ। ଅଲିଉଡ଼ର କଳାକାର ପିଣ୍ଟୁ ନନ୍ଦ ଆଲବମ୍ ଜଗତରୁ ସେ ତାଙ୍କର ଯଦିଓ କ୍ୟାରିୟର ଆରମ୍ଭ କରିଥିଲେ, ବହୁତ ନାଁ କମାଇଥିଲେ ଆଲବମ୍ ଜଗତରେ। ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ ଅଭିନୟ ଦୁନିଆରେ ନିଜର ଯାଦୁକରୀ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ରହିଥିଲେ ଏବଂ ଆଜି ଅଲିଉଡ଼ ପାଇଁ ଗୋଟେ ଦୁଃଖର ଦିନ, କାହିଁକିନା ଅଲିଉଡ଼ କଳାକାର ପିଣ୍ଟୁ ନନ୍ଦ ଆଉ ନାହାନ୍ତି। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏ ଦୁଃଖଦ ଖବର ଘଟିଛି, ଯାହା ହାଇଦ୍ରାବାଦର ଯଶୋଦା ହସ୍ପିଟାଲ ତରଫରୁ ସୂଚନା ମିଳିଛି। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ଚାଲିଯାଇଛନ୍ତି ପିଣ୍ଟୁ ନନ୍ଦ। ଠିକ୍ ସମୟରେ ଲିଭର ଡୋନର ମିଳିନଥିଲେ, ତେଣୁକରି ତାଙ୍କର ଚିକିତ୍ସାରେ ସେତେ ମାତ୍ରାରେ ଉନ୍ନତି ଘଟିନଥିଲା। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଯଦିଓ ହାଇଦ୍ରାବାଦ ନିଆଯାଇଥିଲା, ସେଠାରେ ଡାକ୍ତରଙ୍କ ଶତ ଚେଷ୍ଟା ଫଳରେ ମଧ୍ୟ ତାଙ୍କ ଜୀବନ ରକ୍ଷା କରାଯାଇ ପାରିଲା ନାହିଁ, ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶ ଗୁରୁତର ଥିଲା ଏବଂ ତାଙ୍କର ସମ୍ପୂର୍ଣ୍ଣ ଲିଭର ନଷ୍ଟ ହୋଇଥିଲା। ପିଣ୍ଟୁ ନନ୍ଦ ଅଲିଉଡ଼ର ଗୌରା ଭାବେ ସେ ବେଶ ଜଣାଶୁଣା। 1977 ମସିହାରେ ଜଗତସିଂହପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ 90 ଦଶକରୁ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ବେଶ ନାଁ କମାଇଥିଲେ। ବହୁମୁଖୀ ପ୍ରତିଭା ଭାବେ ପରିଚିତ ହୋଇଥିଲେ ପିଣ୍ଟୁ। କେତେବେଳେ କମେଡ଼ିଆନ ଆଉ କେତେବେଳେ ଭିଲାନ, ଦାଦା ଭାଇଠୁ ଆରମ୍ଭ କରି ସଚ୍ଚା ଦୋସ୍ତ, ସବୁ ଚରିତ୍ରରେ ସେ ଥିଲେ ଧୁରନ୍ଧର। ଶତାଧିକ ଓଡ଼ିଆ ସିନେମା ଆଉ ଆଲବମରେ ପିଣ୍ଟୁ ଛାଡ଼ି ଯାଇଛନ୍ତି ଅଭୁଲା ସ୍ମୃତି। ଦୂରଦର୍ଶନରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ ପିଣ୍ଟୁ। 1996ରେ ଚଳଚ୍ଚିତ୍ର କୋଇଲି ଜରିଆରେ ସେ ସିନେମା ଜଗତରେ ପ୍ରବେଶ କରିଥିଲେ। ଏହାପରେ ରାମ ଲକ୍ଷ୍ମଣ, ତୋ ଆଖି ମୋ ଆଇନା, ରଙ୍ଗ ନମ୍ବର, ବାହୁଡ଼ିବେ ମୋ ଜଗା ବଳିଆ, ଓ my love, I love you, I love my India, Prem Rogi, Jai Jagannath, Nandini I love you, ମିତରେ ମିତ, ମୁଁ କ'ଣ ଏତେ ଖରାପ, ସ୍ୱୟଂ ସିଦ୍ଧା, ପହିଲି ରଜ, ପ୍ରେମ ଅଢ଼େଇ ଅକ୍ଷର, ଦୋସ୍ତି, ଶପଥ, କଥା ଦେଲି ମଥା ଛୁଇଁ, ପ୍ରେମ ଋତୁ ଆସିଲାରେ, ହାତ ଧରି ଚାଲୁଥା, ରଙ୍ଗ ନମ୍ବର ଏବଂ love express, good boy, love master, Hariom Hari, ଡାହା ବାଳୁଙ୍ଗା, ସୁନା ପିଲା, ଟିକେ ସ୍କ୍ରୁ ଢିଲା ଆଦି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ପିଣ୍ଟୁ ନନ୍ଦ। ଏକାଧିକ ଓଡ଼ିଆ ଧାରାବାହିକରେ ମଧ୍ୟ ସେ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ମିଟୁ ମିଥୁନ ବରିଷ୍ଠ ଅଭିନେତା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି, ଏଭଳି ଜଣେ କଳାକାରଙ୍କର ଏ ସମୟରେ ଦେହାନ୍ତ ନିଶ୍ଚିତ ରୂପେ ଅଲିଉଡ଼ ପାଇଁ ଗୋଟେ ବହୁତ ବଡ଼ କ୍ଷତି। କେମିତି ଦେଖୁଛନ୍ତି ଏ ଖବରକୁ?
ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗେ ଗୋଟେ ମିନିଟ୍ ଛାଡ଼ି କଥା, ଗୋଟେ ମିନିଟ୍ ଛାଡ଼ି ମୁଁ ଅଛି। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, ନିଶ୍ଚିତ ରୂପେ ଏଭଳି ସମୟରେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ଅଲିଉଡ଼ ପାଇଁ ଗୋଟେ ବହୁତ ଦୁଃଖଦ ଖବର।
ବହୁତ ଦୁଃଖଦ ଖବର। ସାନ ଭାଇଟି ଆମର ଚାଲିଗଲା। ଆଉ ସବୁଠୁ ବଡ କଥା ହେଲା, ସେ ଓଡିଶାରେ ଲୋକଙ୍କୁ ଏତେ ଦିନ ହେଲା ଏଣ୍ଟରଟେନମେଣ୍ଟ ହସେଇ ହସେଇ ଆସୁଥିଲା, ତ ତାର ଏଥିରେ ଆମେ ବହୁତ ମର୍ମାହତ।
କାଲି ଯେତେବେଳେ ଖବର ପାଇଲି ଏଇଟା ମାନେ ଚାଲିଗଲେ, ତ କଣ କହିବି ଆଉ, ତାକୁ କହିବାକୁ ଭାଷା ନାହିଁ। ଏତିକି କହିବା, ତାର ଅମର ଆତ୍ମାକୁ ସଦ୍ଗତି ହଉ ଏବଂ ଓଡ଼ିଶା ଲୋକଙ୍କର ଯୋଉ ଭଲ ପାଇବା ତା ପ୍ରତି ଥିଲା, ସେଇଟା ତ କହିବା ଆମେ ଆବଶ୍ୟକ ନାହିଁ। ସେ ମାନେ ସୂର୍ଯ୍ୟଙ୍କୁ ଦୀପ ଦେଖେଇବା ଭର୍ସଟାଇଲ ଆର୍ଟିଷ୍ଟ ଥିଲେ ପିଣ୍ଟୁ ନନ୍ଦ। ଏବଂ ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ଏବେ ଏବଂ ଆମ ଗାଁରୁ, ଯେହେତୁ ମୋ ଗାଁରେ ଜନ୍ମ ହେଇଥିଲା, ତାକୁ ସମସ୍ତେ ଯୋଉ କହୁଛନ୍ତି ଭୁବନେଶ୍ୱରରେ ନାହିଁ, ସେ ଜଗତସିଂହପୁରର ଜନ୍ମ ହେଇଥିଲେ। ଏତିକି କହିବି ଯେ ଆପଣଙ୍କ ଜରିଆରେ ସମସ୍ତେ ତାକୁ କେମିତି ଆମର ଆତ୍ମା ଶାନ୍ତି ପାଇବ ସେତିକି ଦେଖନ୍ତୁ। ମୁଁ ଆଉ କଣ ତା ବିଷୟରେ କହିବି, କହିପାରୁନି ବେଶୀ।
ନିଶ୍ଚିତ ରୂପେ ସମସ୍ତେ ସେ ଆଶା କରୁଥିଲେ କି ସେ ଖୁବ୍ ଶୀଘ୍ର ଭଲ ହେଇ ଘରକୁ ଫେରିବେ, ସେଥିପାଇଁ ଭଲ ଚିକିତ୍ସା ପାଇଁ ସେ ହାଇଦ୍ରାବାଦ ଯାଇଥିଲେ, କିନ୍ତୁ ଠିକ ସମୟରେ ବୋଧେ ତାଙ୍କର
ଯାଇଥିଲୁ, ଦିଲ୍ଲୀରୁ ହାଇଦ୍ରାବାଦ ଯାଇଥିଲେ। ମୁଁ ବି ନିଜେ ଯାଇଥିଲି ତାକୁ ନେଇକି।
ଆଜ୍ଞା।
ରହୁଛି ଆଜ୍ଞା, ଆଉ କିଛି କହିପାରିବିନି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବରିଷ୍ଠ ଅଭିନେତା ମିଠୁ ମିଥୁନ ଏବଂ ସେ ଯେଉଁ କଥା କହୁଛନ୍ତି କି ସମସ୍ତେ ଆଶା କରୁଥିଲେ କି ସେ ଭଲ ହେଇଯିବେ, ଜଣେ ଏଭଳି ଭର୍ସାଟାଇଲ୍ ଅଭିନେତା ଏଭଳି ଅସମୟରେ ଛାଡ଼ି ଚାଲିଯିବେ କେହି ଆଶା ବି କରିନଥିଲେ। ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଅଲିଉଡ଼ ପାଇଁ ଗୋଟେ ନିଶ୍ଚିତ ରୂପେ ଦୁଃଖର ଦିନ, କାହିଁକିନା ଏଭଳି ଜଣେ ଅଭିନେତାଙ୍କୁ ଆଜି ହରାଇଛି ଅଲିଉଡ଼। ପିଣ୍ଟୁ ନନ୍ଦଙ୍କର ଏଭଳି ବିୟୋଗ ଖବର ସମସ୍ତଙ୍କୁ ମର୍ମାହତ କରିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ହାଇଦ୍ରାବାଦ ନିଆଯାଇଥିଲା, କିନ୍ତୁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ଆସୁଛି। ଇଏ ଗୋଟେ ନିଶ୍ଚିତ ରୂପେ ଦୁଃଖଦ ଖବର, କାହିଁକିନା ଯେଉଁ ପିଣ୍ଟୁ ନନ୍ଦଙ୍କର ଅଭିନୟ ପ୍ରତ୍ୟେକ ଦର୍ଶକଙ୍କର ହୃଦୟରେ ରହିଛି, ଏମିତି ଭର୍ସାଟାଇଲ୍ ଅଭିନେତା ଜଣେ, ଯେଉଁ ଅଭିନୟ ସେ କରନ୍ତି ସେ ଅଭିନୟରେ ସେ ଛାପ ଛାଡ଼ିଯାଆନ୍ତି। ଏବଂ ଆପଣ ଜାଣିଥିବେ ବହୁତ ଫିଲ୍ମରେ ସେ ବିଭିନ୍ନ ପ୍ରକାରର କ୍ୟାରେକ୍ଟରରେ ଆସିଛନ୍ତି ଏବଂ ବହୁତ ଆଲବମ୍ରେ ସେ ଘରେ ଘରେ ପରିଚିତ ବି ହୋଇଥିଲେ। ଅନେକ ଫିଲ୍ମରେ ଯେତେବେଳେ କାମ କରିଛନ୍ତି, କେତେବେଳେ ସାଙ୍ଗ, କେତେବେଳେ ଭାଇ, କେତେବେଳେ ବନ୍ଧୁ, ଏଭଳି କ୍ୟାରେକ୍ଟରରେ ସେ ଆସିଛନ୍ତି। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସକାଳୁ ଗୋଟେ ବହୁତ ବଡ଼ ଦୁଃଖଦ ଖବର ସମସ୍ତଙ୍କୁ ମ୍ରିୟମାଣ କରିଛି। ନିଶ୍ଚିତ ରୂପେ ଏଭଳି ଜଣେ ଭର୍ସାଟାଇଲ୍ ଆକ୍ଟର ପିଣ୍ଟୁ ନନ୍ଦ ଆଉ ନାହାନ୍ତି ଆମ ଗହଣରେ, କ'ଣ କହିବା ପାଇଁ ଚାହିଁବେ ସାର୍?
ଆକ୍ଚୁଆଲି ଏତେ କମ ବୟସରେ ଗୋଟେ ଭଲ କଳାକାରର ବିୟୋଗ ନିଶ୍ଚିତ ଭାବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ବହୁତ କ୍ଷତି ପହଞ୍ଚେଇଛି। ପିଣ୍ଟୁ ଦିଟା ଓଡ଼ିଆ ଚଳଚ୍ଚିତ୍ର ରଙ୍ଗ ନମ୍ବର, ପ୍ରେମ ଋତୁ ଆସିଲାରେ ସେ ଅଭିନୟ କରି ହାସ୍ୟ ଅଭିନେତା ହିସାବରେ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲା। ସେତେବେଳେ ମୁଁ ଜୁରିରେ ଥିଲି। ଜଣେ ପ୍ରତିଭାବାନ ଯୋଉ ମାନେ କଳାକାର ହିସାବରେ ତାର ଯୋଉ ଗ୍ରୋଇଂ ମାନେ ଆରମ୍ଭଟା ମୁଁ ଦେଖିଛି। ସେ ଜଣେ ମୋର ବନ୍ଧୁ, ତାଙ୍କର ରିଲେସନ ହେବେ, ତାଙ୍କ ପରିବାର ସହିତ ମୋର ବ୍ୟକ୍ତିଗତ ଭାବେ ଅନେକ ବନ୍ଧୁତା। ଦ୍ୱିତୀୟରେ ପିଣ୍ଟୁ ପ୍ରାରମ୍ଭିକ ସ୍ତରରେ ଯେତେବେଳେ ଆରମ୍ଭ କଲା କ୍ୟାରିୟରଟାକୁ ଭଲ ଭାବେ ସେ ଆରମ୍ଭ କଲା ଆଉ ନିଷ୍ଠାର ସହିତ କାର୍ଯ୍ୟ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ରହି ସେ ନିଜକୁ, ତାର ବିବାହ ହେଇଛି, ତାର ପିଲା ଦିଟି ଅଛନ୍ତି, ପାରିବାରିକ ଅସନ୍ତୋଷ କାରଣ ହେଲା ତାର ନିଶା ସେବନ କରି ସେ ଯୋଉ ପ୍ରକାର ଭାବରେ ପରିବାର ଅଶାନ୍ତି ଭିତରେ ରହୁଥିଲା, ତା ଭିତରେ ମଧ୍ୟ ଅଭିନୟକୁ ସେ ଛାଡି ନଥିଲା, ଅଭିନୟ କରୁଥିଲା। ସେ ଅଭିନୟ ଭିତରେ ଅନେକ ଗୁଡେ ଭଲ କାମ କରିଛି। ସେ ଲୋକଙ୍କୁ କିଛି ସମୟରେ ସାହାଯ୍ୟ କରେ। ଆପଣ ଦେଖିବେ ଆଲବମରେ ହେ ଗୌରା ତୁ କଣ ଖାଉଛୁ, ଏଇ ଯୋଉ ଗୀତରୁ ସିଏ ତା କ୍ୟାରିୟର ଗୋଟେ ମାଇଲଷ୍ଟୋନରେ ଆସି ପହଞ୍ଚିଲା। ନିଜକୁ ସଂଯମତା ଭିତରେ ରଖିଥିଲେ, ନିଜକୁ ଗୋଟେ ଭଲ କଳାକାର ହିସାବରେ ଯଦି ରଖିଥାନ୍ତା ତାହେଲେ ପିଣ୍ଟୁ ହୁଏତ ଆଜି ସମସ୍ତଙ୍କ ଭିତରେ ଥାନ୍ତା। ତାର ନିଜର ଯୋଉ କିଛି ଖରାପ ଯୋଉ ସଂସ୍ପର୍ଶରେ ଆସିବା ହେତୁ ସେ ଏଇ ପ୍ରକାର ଯୋଉ ପ୍ରକାର ମାଦକ ଦ୍ରବ୍ୟ ସେବନ କଲା, ସେଥିରେ ପରିବାର ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ପିଲାଙ୍କୁ ଦେଖି ପାଇଲାନି, ପିଲା ମା ପିଲା ଅଲଗା ରହିଲେ, ପିଣ୍ଟୁ ଅଲଗା ରହିଲା। ସେ ବ୍ୟକ୍ତିଗତ ଭାବରେ ସେଟା ତ ବ୍ୟକ୍ତିଗତ କଥା, କିନ୍ତୁ ଗୋଟେ କଳାକାର ଜୀବନରେ ଯଦି ପରିବାରରେ ଅଶାନ୍ତି ଆସିଲା, ତାହା ମଧ୍ୟ ନିଶ୍ଚିତ ଭାବେ ତାକୁ ପ୍ରଭାବିତ କରିଛି। ତାର ନିଜର ଯକୃତରେ ଯଦିଓ ବହୁତ ଗୁଡେ କ୍ଷତ ପହଞ୍ଚେଇ ଦେଇଥିଲା ତାକୁ, ଭୁବନେଶ୍ୱରରେ ବି ଡାକ୍ତରମାନେ ସେ ଆଉ ଦୀର୍ଘ ଦିନ ବଞ୍ଚିବନି ବୋଲି ଆଶା ଛାଡ଼ିଥିଲେ। କିନ୍ତୁ ହାୟର ଇଏ ପାଇଁ ସେ ଯେତେବେଳେ ଦିଲ୍ଲୀରୁ ଫେରିଲା ପରେ ହାଇଦ୍ରାବାଦରେ ତାର ଆଜି ଦେହାନ୍ତ ଯୋଉ ହେଲା, ଏହା ନିଶ୍ଚିତ ଭାବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ବହୁତ କ୍ଷତି ପହଞ୍ଚେଇଛି। ଗୋଟେ ଭଲ କଳାକାର, ଗୋଟେ ଭଲ ହାସ୍ୟ ଅଭିନେତା, ଭଲ ଚରିତ୍ର ଅଭିନେତା ହିସାବରେ ସେ ନିଜର ପ୍ରତିଷ୍ଠା ଲାଭ କରିଥିଲା। ଖୁବ କମ ଦିନ ଭିତରେ ତାର ଯୋଉ ପ୍ରଭାବଶାଳୀ ଅଭିନୟ କରିଥିଲା, ତାହା ନିଶ୍ଚିତ ଭାବେ ଲୋକ ତାକୁ ଗ୍ରହଣ କରିବେ। କିନ୍ତୁ ତାର ବିୟୋଗ ଆଜି ସମସ୍ତଙ୍କୁ ମର୍ମାହତ କରିବ, ଏଥିରେ ସନ୍ଦେହ ନାହିଁ।
ସାର୍, ଏତେ କମ୍ ବୟସରୁ ଅଭିନୟ ଦୁନିଆ ଛାଡ଼ି ଚାଲିଯିବା ସମସ୍ତଙ୍କୁ ମ୍ରିୟମାଣ କରିଛି, ସମସ୍ତଙ୍କୁ ଆଜି ଦୁଃଖର ସାଗରରେ ଭସାଇ ଦେଇଯାଇଛି। କାହିଁକିନା ଯେଉଁ ପରିସ୍ଥିତିରେ, ଯେଉଁ ସମୟରେ ପିଣ୍ଟୁ ନନ୍ଦ ବହୁତ ଆଗକୁ ଯିବାର ଥିଲା, ବହୁତ ଅଭିନୟ କରିବାର ଥିଲା, ସେ ସମୟରେ ସେ ଅଭିନୟ ଦୁନିଆକୁ ଏତେ ଜଲ୍ଦି ଛାଡ଼ି ଦେଇ ଚାଲିଯିବେ, ଏକଥା କେହି ବିଶ୍ୱାସ ବି କରୁନଥିଲେ ସାର୍।
ହଁ, ନିଶ୍ଚିତ ଭାବେ, କାରଣ ଗୋଟେ କମ ବୟସର ପିଲା ଯଦି ସବୁ ପ୍ରକାର ସ୍କୋପ ପାଇଛି, ଗୋଟା ପରେ ଗୋଟାଏ ଭଲ ଫିଲ୍ମ କରି ଚାଲିଛି, ଦି ଦିଟା ଷ୍ଟେଟ ଆୱାର୍ଡ ବି ପାଇଛି, ତା ଭିତରେ ଏଇ ମାନେ ଟିକେ ବିଚ୍ୟୁତ ହେଇଛି। କଳାକାର ଜୀବନରେ ଅନେକ ଲୋକ ଯଦିଓ ନିଶା ସେବନ କରନ୍ତି, ପିଣ୍ଟୁ କ୍ଷେତ୍ରରେ ତାହା ଆଉ ଟିକେ ଅଧିକ ମାତ୍ରାରେ ହେଇଗଲା ଯେ ପରିବାର ତାଠୁ ଏଇ ନିଶା ଦ୍ରବ୍ୟ ପାଇଁ ଦୂରେଇ ଗଲେ। ସେଥିପାଇଁ ସେ ମନସ୍ତାପ ଭିତରେ ରହି ଅନେକ ଆହୁରି ନିଜର ଶରୀରକୁ ଖରାପ କରି ମାନେ କଲା, ଯାହା ଫଳରେ କି ସିଏ ଆଉ ଯୋଉ ସ୍ପାନ ବଞ୍ଚିଥାନ୍ତା, ଆହୁରି ତାର 40-50 ବର୍ଷ ଧରିକି ଫିଲ୍ମରେ କାର୍ଯ୍ୟ କରିଥାନ୍ତା, ତାହା ସମ୍ପୂର୍ଣ୍ଣ ବିଲୋପ ହେଇଗଲା। ଏଇଥିପାଇଁ ଯେ ଗୋଟେ କମ ବୟସର କଳାକାରଟା ମରିବା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ କ୍ଷତି। ଅନେକ ତ କଳାକାର କୋଭିଡ ପିରିୟଡରେ ନିଜର ପ୍ରାଣତ୍ୟାଗ କରିଛନ୍ତି, କିନ୍ତୁ ପିଣ୍ଟୁ ନନ୍ଦ ଭଳି ଗୋଟେ ଭଲ ହାସ୍ୟ ଅଭିନେତା, ଭଲ ଚରିତ୍ର ଅଭିନେତାଙ୍କର ବିୟୋଗ ନିଶ୍ଚିତ ଭାବେ ସମସ୍ତଙ୍କୁ ମ୍ରିୟମାଣ କରିଛି।
ସାର୍, ଆପଣ ତାଙ୍କୁ ଭେଟିଥିବେ ବହୁତ ସମୟରେ, ତାଙ୍କର କେଉଁ କାର୍ଯ୍ୟ ଆପଣଙ୍କୁ ବହୁତ ଭଲ ଲାଗିଛି, ତାଙ୍କର କେଉଁ କଥାଟି ଆପଣ ସବୁବେଳେ ମନେ ରଖିବା ପାଇଁ ଚାହିଁବେ?
ମୁଁ ଗୋଟେ ବାଙ୍ଗାଲୋରରେ ଓଡ଼ିଆ ସିନେମା ବାଙ୍ଗାଲୋର ଫିଲ୍ମ ଫେଷ୍ଟିଭାଲ ହଉଥିଲା, ପିଣ୍ଟୁ, ଶ୍ରୀତମ ଦାସ ମୋ ସହିତ ଥିଲେ, ମୁଁ ଟିମ୍ ମ୍ୟାନେଜର ହିସାବରେ ଥିଲି। ପିଣ୍ଟୁ ନନ୍ଦ ମାନେ ସେଠି ବି ତାଙ୍କୁ ମୁଁ ନେଇଥିଲି ଗୋଟେ ଟ୍ରୁପ୍ ହିସାବରେ, ଗୋଟେ ସାଂସ୍କୃତିକ ଭାବ ବିନିମୟ ସମ୍ପର୍କ ଭିତରେ ବାଙ୍ଗାଲୋର ଫିଲ୍ମ ଫେଷ୍ଟିଭାଲରେ ତାକୁ ନେଇଥିଲି। ସିଏ ତାର ସେତେବେଳେ ସମୟରେ ତାର ଗୋଟେ ବହୁତ ଗୋଟେ ଭଲ ଭୂମିକା ରହିଥିଲା। ସିଏ ଯେ ହଠାତ୍ ଏଇ ପ୍ରକାର ୱେୱାର୍ଡ ହେଇ କାର୍ଯ୍ୟ କରିବ, ଏକଥା ମୁଁ କେବେ ବି ବିଶ୍ୱାସ କରିପାରୁନଥିଲି। ସେଠି ମଧ୍ୟ ସେ ପୁରସ୍କୃତ ହେଇଛି, ସେଠି ମଧ୍ୟ ସେ ହେଇଛି। ସିଏ ମତେ ବହୁତ ଭଲ ଭାବେ ବଡ ଭାଇ ହିସାବରେ ସମ୍ମାନ ଦିଏ ଆଉ ବହୁତ ରିଗାର୍ଡ ମଧ୍ୟ ଦେଖାଏ। କିନ୍ତୁ ସିଏ ଏ ପ୍ରକାର କରିବ ବୋଲି ମୁଁ ତାକୁ ଯେତେବେଳେ ପାଟି କରେ ସବୁବେଳେ, ସେ ମୋ ପାଖରେ ଆସେ ନାହିଁ, ସେ ଡରେ। ସେ ମୁଁ କହେ, ଦେଖେ, ଏଠି କୌଣସି ପ୍ରକାର ଯଦି ସେ ଇଏ କରିବ, ଏଇଟା ହଉଛି ଓଡ଼ିଶାର ପ୍ରେଷ୍ଟିଜ, ବାଙ୍ଗାଲୋରରେ ସମସ୍ତେ ଅନ୍ୟମାନେ ଖରାପ ଭାବିବେ, ତମେ ମାନେ ଏସବୁ ଜିନିଷ କିଛି ନନସେନ୍ସ କାମ କିଛି ଏସବୁ ଜିନିଷ କରିବନି, ଯାହା କରୁଛ, ଯାହା ଓଡ଼ିଶାରେ ହଉଛି, ଏସବୁ ଜିନିଷ ଯେମିତି ଏଠି ତମେ ପ୍ରୟୋଗ ନ କର। ସେ ତାଙ୍କୁ ସେ ତାଗିଦ ଭିତରେ ରଖିଥିଲି, ତାଗିଦ ଭିତରେ ସେମାନେ ମଧ୍ୟ ପୁରସ୍କୃତ ହେଇଛନ୍ତି। କିନ୍ତୁ ଗୋଟେ ଭଲ ମଣିଷ ଥିଲା ସତ, କିନ୍ତୁ ତାର ଏଇ ପ୍ରକାର କାର୍ଯ୍ୟ ଶୈଳୀ ସମସ୍ତଙ୍କୁ ଖରାପ ଲାଗିଥିଲା। ବାସ୍ତବରେ ସେ ତାଙ୍କର ଆଜି ବିୟୋଗ ହେଇଯାଇଛି, ଏଇଟା ସମସ୍ତଙ୍କୁ ମର୍ମାହତ କରିଛି।
ସାର୍, ଯେତେ ଫିଲ୍ମରେ ସେ ଅଭିନୟ କରିଛନ୍ତି, ବିଭିନ୍ନ ପ୍ରକାର କ୍ୟାରେକ୍ଟରରେ ସେ ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ଏମିତି ଗୋଟେ ଛାପ ଛାଡ଼ି ଯାଇଛନ୍ତି, ସମସ୍ତେ ତାଙ୍କୁ ସବୁବେଳେ ମନେ ରଖିବେ। ବହୁତ ବହୁତ ଧନ୍ୟବାଦ ସାର୍। ଆଜ୍ଞା, କୁହନ୍ତୁ ସାର୍। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଦିଲ୍ଲୀପ ହାଲି ଆମ ସହିତ ଥିଲେ, ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ଏ ଅସମୟରେ ତାଙ୍କର ବିୟୋଗ ଘଟିଛି, ସମସ୍ତଙ୍କୁ ମ୍ରିୟମାଣ କରିଛି। ଅଲିଉଡର ହାସ୍ୟ ଅଭିନେତା ହରିହର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଦୁଃଖଦ ଖବର ଅଲିଉଡ ପାଇଁ, ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ, ପୁରା ଓଡ଼ିଶା ପାଇଁ। ସମସ୍ତେ ଭାବିଥିଲେ ଖୁବ୍ ଶୀଘ୍ର ପିଣ୍ଟୁ ନନ୍ଦ ସୁସ୍ଥ ହୋଇ ଫେରି ଆସିବେ, କିନ୍ତୁ ଏ ଦୁଃଖଦ ଖବର ଆଜି ଆସି ପହଞ୍ଚିଲା। ସାର୍, କ'ଣ କହିବା ପାଇଁ ଚାହିଁବେ?
ହଉ, ସକାଳୁ ସାରା ଓଡ଼ିଶା ସ୍ତବ୍ଧ। ଏ ଖବର ଶୁଣିକିରି ଆମେ ବି ସ୍ତବ୍ଧ, ଭଲ ଲାଗୁନି, କାରଣ ରାତିରୁ ଆମେମାନେ ଖବର ପାଇଲୁଣି ଏବଂ ତାକୁ ମୁଁ ଖାଲି କଳାକାର ପରେ ନୁହଁ, କଳାକାର ହବା ପରେ ନୁହଁ, କହେ କଳାକାର ପୂର୍ବରୁ ମୁଁ ଜାଣିଛି, କାରଣ ତା ଭାଇ ବଡ ଭାଇ ମୋ ସାଙ୍ଗ ଥିଲେ ଏବଂ ଯେତେବେଳେ ଆମେ ହଷ୍ଟେଲରେ ରହିକି ପାଠ ପଢୁଥିଲୁ ବଡ ଭାଇ ସାଙ୍ଗରେ, ସେ ଆସେ, ସାନ ଭାଇ ହେଇକି ଆସେ ବେଳେବେଳେ ଖାଇବାକୁ ନେଇକି ଏବଂ ଅନ୍ୟାନ୍ୟ ଇଏରେ ଭେଟ ହୁଏ। ଏବଂ ତାପରେ ସେ ମୁଁ ଶୁଣିଲି ଅଭିନୟ ଜଗତକୁ ଆସିଲା ଏବଂ ମୁଁ ପ୍ରୋତ୍ସାହନ ବି ଦେଲି। ମୁଁ କହିଲି ହଁ, ଆସିବା ଦରକାର, କାରଣ ବହୁତ ହ୍ୟାଣ୍ଡସମ୍ ଥିଲା ସେତେବେଳେ ସିଏ। ଏବଂ ଆମ ଡ୍ରାମା ଯେତେବେଳେ ଆମେ କରୁଥିଲୁ ସେତେବେଳେ ସେ ଆସିକି ଦେଖୁଥିଲା, ତାର ଅଭିନୟ ପ୍ରତି ଯୋଉ ଇଚ୍ଛା ଥିଲା। ତାପରେ ଯେତେବେଳେ ଯାଇଥିଲା ମୁଁ ବହୁତ ଖୁସି ହେଇଥିଲି। ତାପରେ ଅନେକ ସିନେମା ଆମେ କରିଥିଲୁ, ଟେଲିଭିଜନ ଶୋ କରିଥିଲୁ ତା ସାଙ୍ଗରେ। ମୋର କ୍ୟାରିୟର ଆରମ୍ଭରେ ସେ ମୋ ଠାରୁ ବୟସରେ କମ ହେଲେ ବି ଏକା ସାଙ୍ଗରେ ଆମେ ପାଖାପାଖି କ୍ୟାରିୟର ଆରମ୍ଭ କରିଥିଲୁ। ଏବଂ ଏ ଗୌରା ଯୋଉ ଗୀତରେ ସେ ଫେମସ ହେଇଗଲା ପରେ ଅଲ ଓଡିଶାରେ ଯୋଉ ଆଲବମ ସେତେବେଳେ ଥିଲା, ମ୍ୟୁଜିକ ଭିଡିଓ ସେତେବେଳେ ଚାଲୁଥିଲା, ତାପରେ ସେ ଆଉ କେବେ ପଛକୁ ଯାଇନଥିଲା, ଆଜି ପର୍ଯ୍ୟନ୍ତ କରି ଆସୁଥିଲା। ଏବଂ ବୋଧହୁଏ ମୁଁ ଭାବେ ବେଳେବେଳେ ପିଣ୍ଟୁ ପ୍ରତି ଈର୍ଷା ହଉଥିଲା ମୋର ଯେ ଗୋଟିଏ ଲୋକ ନନଷ୍ଟପ ଏତେ ସମୟ ଧରି ଏବଂ ଲଗାତାର ସବୁ ପ୍ରଯୋଜକ ନିର୍ଦ୍ଦେଶକ ତାକୁ ଖୋଜୁଥିଲେ। ଲାଷ୍ଟ ଟାଇମରେ ବି ଲୋକ ତାକୁ କହିଛନ୍ତି ଯେ ତୁ ମିହିର ଦାସକୁ ରିପ୍ଲେସ କରିବୁ, ତା ଭିତରେ ଏତେ ଅଭିନୟ କ୍ଷମତା ଥିଲା। ତ କଷ୍ଟ ଲାଗୁଛି ଯେ 45 ବର୍ଷ ଗୋଟେ ବୟସ ନୁହଁ, 45 ବର୍ଷରେ ସିଏ ପଳେଇଗଲା ଆମମାନଙ୍କୁ ସବୁ ଛାଡିକି। ଏବଂ ତା ପାଖରୁ ବହୁତ କିଛି ଓଡ଼ିଶାବାସୀ ଆଶା କରୁଥିଲେ, ତାର ଅଭିନୟ କ୍ଷମତା ଯେତେ ଥିଲା। ଏବଂ ଲାଷ୍ଟରେ ମୁଁ କହୁଛି ଅସୁସ୍ଥ ହେବା ପୂର୍ବରୁ ତାର ମୋର ଦୁଇ ଚାରିଟା ସିନେମା କରିଛୁ ଏବଂ ମୁଁ ତାର ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖିଥିଲି ଯେ ସେ କମେଡି କରିପାରୁଥିଲା, ଭିଲେନ ତ ବ୍ରାଣ୍ଡେଡ ଭିଲେନ ଥିଲା। ଏବଂ ଲାଷ୍ଟ ଟାଇମରେ ମୁଁ ଦେଖିଲି ଯେ ସେ ସୁନ୍ଦର ଭାବରେ ସିରିୟସ ରୋଲ ବି କରିପାରୁଛି। ଫାଦର କ୍ୟାରେକ୍ଟର ଯେତେବେଳେ ମିହିର ଭାଇଙ୍କ ପରଲୋକ ପରେ ପ୍ରାୟ ଇଣ୍ଡଷ୍ଟ୍ରି ତାଙ୍କୁ ଖୋଜିଲା ବାପା ବଡ ଭାଇ ରୋଲ କରିବାକୁ, ସେ ଅତି ସୁନ୍ଦର ଭାବରେ କରିପାରୁଥିଲା। ବହୁତ କଷ୍ଟ ଲାଗୁଛି, କାରଣ ତା ପାଖରୁ ବହୁତ କିଛି ଆମେ ଆଶା କରୁଥିଲୁ, ଆମ ସିନେମା ଇଣ୍ଡଷ୍ଟ୍ରି ଆଶା କରୁଥିଲା, ଲୋକମାନେ ଆଶା କରୁଥିଲେ ଯେ ଭଲ ଅଭିନୟ ଦେଖିବାକୁ, ସେତିକି ହରାଇବାକୁ ପଡିଲା। ଦୁଃଖଦ ଘଟଣା ବହୁତ।
ସାର୍, ଆପଣ ତାକୁ ଶେଷ ଥର ପାଇଁ କେବେ ଭେଟିଥିଲେ?
ଶେଷ ଥର ପାଇଁ ମୁଁ କହୁଛି ଯେ ଲଗାତାର ପ୍ରାୟ ତା ଆରମ୍ଭରୁ ଏପର୍ଯ୍ୟନ୍ତ ଆମେ କରି ଆସିଥିଲୁ, ପ୍ରାୟ ସିନେମାରେ ଭେଟ ହୁଏ।
ଆଜ୍ଞା।
କୋଉଥିରେ ସେ ଭିଲେନ ହୁଅନ୍ତି, ମୁଁ କମେଡିଆନ ହୁଏ। ପ୍ରାୟ ଲାଷ୍ଟ ଆମେ ସୁଟ୍ କରୁଥିଲୁ, ଫିଲ୍ମ ନାଁ ମନେ ପଡୁନି, ପ୍ରାୟ ସେ ଯୋଉ ଅସୁସ୍ଥ ହବାର ମାସେ ପୂର୍ବରୁ ଆମେ ସିନେମା କରୁଥିଲୁ, ଦିଟା ଫିଲ୍ମ, ପ୍ରାୟ ଫିଲ୍ମରେ ତାଙ୍କ ମୋର ଭେଟ ହୁଏ। ତ ସେଇ ସିନେମାରେ ସେ ମୁଁ ଦେଖିଲି ଆଶ୍ଚର୍ଯ୍ୟ ହେବା, ସିରିୟସ ରୋଲ ଫାଦର କ୍ୟାରେକ୍ଟର କରୁଥିଲେ, ବହୁତ ସୁନ୍ଦର ଅଭିନୟ କରୁଥିଲେ। ମୁଁ ଦେଖିକିରି ଆଚମ୍ବିତ ହେଲି, ଆରେ କିନ୍ତୁ ଏତେ ସୁନ୍ଦର ଭାବରେ ଚେଞ୍ଜ କଲାଣି ତାର ଇଏକୁ। ତ ଅଭିନୟ ପ୍ରତି ପୂର୍ଣ୍ଣ ସମର୍ପିତ ଥିଲା ସେ ପିଲାଟା।
ଆଜ୍ଞା ସାର୍, ଗୋଟେ ବଡ଼ କଥା ହେଉଛି ଆପଣ ମିଶି କାମ କରିଛନ୍ତି। ଯେତେବେଳେ ସୁଟିଂ ସେଟ୍କୁ ପିଣ୍ଟୁ ନନ୍ଦ ଆସନ୍ତି, ଅଭିନୟ କରନ୍ତି ଏବଂ ଆପଣ କହୁଛନ୍ତି କି ଗୋଟେ ପ୍ରକାର ନୁହେଁ, ସିରିୟସ୍ ରୋଲ୍ରେ ମଧ୍ୟ ସେ ଆସିଥିଲେ, କମେଡ଼ି କଥା କୁହନ୍ତୁ, ଅଲଗା ଯେକୌଣସି କ୍ୟାରେକ୍ଟରରେ ସେ ଅଭିନୟ କରୁଥିଲେ, ବେଶ ନିଖୁଣ ଭାବେ ତାକୁ ନିଭାଉଥିଲେ। କେମିତି ସୁଟିଂ ସେଟ୍ରେ ପିଣ୍ଟୁ ନନ୍ଦ କେମିତି ଥିଲେ?
ସୁଟିଂ ସେଟ୍ରେ ମୁଁ କହିବି, ମୁଁ ହାସ୍ୟ ଅଭିନେତା ହେଲେ ବି, ଅଭିନୟ କଲେ ବି, ମୁଁ ସର୍ଟ ଛାଡ଼ି, ମାନେ ସର୍ଟ ଯେତେବେଳେ ରିଲାକ୍ସ ହେଇଯାଏ ମୁଁ ରିଜର୍ଭ ହୁଏ, ମୁଁ ମୋ ଧୁନରେ ରୁହେ। ବଟ୍ ହାସ୍ୟ ଅଭିନେତା ହେଇକିରି ବି ରିଜର୍ଭ ରୁହେ। କିନ୍ତୁ ସିଏ ଏତେ ସୁନ୍ଦର ପିଲାଟି ଥିଲା ଯେ ଟୋଟାଲ ଗାଡିରୁ ଓହ୍ଲେଇକିରି ସୁଟିଂରେ ପାଦ ଦେଲା ୟୁନିଟ୍ ଯେତେବେଳେ ସେ ଆସେ ଏବଂ ଗଲା ପର୍ଯ୍ୟନ୍ତ ପୁରା ମାହୋଲକୁ ବନେଇ ରଖେ। ଯୋଉ କହନ୍ତି ମାହୋଲକୁ ବନେଇ ରଖିବା, ତ ଯେତେ ହସ ମଜା ଥଟ୍ଟାରେ ସେ ପୁରା ପିଣ୍ଟୁ ପାଖରେ ଯଦି ବସିଥିବେ ଆପଣଙ୍କର ଦୁଃଖ ଆପଣ ଭୁଲିଯିବେ। ଏତେ ସୁନ୍ଦର ଭାବରେ ସିଏ ପହଞ୍ଚିଗଲା କ୍ଷଣି ଆମେ ଖୋଜୁ ଯେ ପିଣ୍ଟୁ କାହିଁ ଆଜି ଆସିନି। ତ ସେ ମାହୋଲଟାକୁ, ସେଇଟା ବାତାବରଣଟାକୁ ଏତେ ସୁନ୍ଦର ମଜେଇକି ରଖେ, ଆପଣଙ୍କର ଯେତେ ଦୁଃଖ ଥିବ, ଯେତେ ମାନେ ଗ୍ଲାନି ଥିବ, ସବୁ କଟିଯିବ। ତାକୁ ତାର ଯୋଉ କଥାବାର୍ତ୍ତା, ତାର ଇଏ ଆଉ ସମ୍ମାନ ଦବା, ଆସିକି ପାଦ ଧରିକି ଜୁହାର ହବା ହରିଭାଇ ବୋଲି, ସେ ସବୁ ପ୍ରକାର ତା ଭିତରେ ସବୁ ପ୍ରକାର ମାନେ ମଣିଷ ପଣିଆ ଗୁଣ ଥିଲା। ଭଗବାନଙ୍କ ଇଚ୍ଛା ତାକୁ ସେତିକି ଦିନ ରଖିବାକୁ ଅଛି ସଂସାରରେ, ତେଣୁ ସେଥିପାଇଁ ବୋଧହୁଏ ତାକୁ ଡାକିନେଲେ ଏଇଆ ବୋଲି ଭାବିବାକୁ ପଡିବ ଆମକୁ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅରିନ୍ଦମ ରାୟ ଅଭିନେତା ଯୋଡ଼ି ହେଉଛନ୍ତି। ଅରିନ୍ଦମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ଦୁଃଖଦ ଖବର ସମସ୍ତଙ୍କ ପାଇଁ, କେହି ଭାବି ବି ନଥିଲେ ଏତେ ଜଲ୍ଦି ଏଭଳି ଏକ ଦୁଃଖଦ ଖବର ଆସିବ ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ନେଇ, କେମିତି ଦେଖୁଛନ୍ତି ଆପଣ? ବହୁତ ସମୟରେ ତାଙ୍କୁ ଭେଟିଥିବେ, ତାଙ୍କ ସହିତ କାମ କରିଥିବେ। ବୋଧେ ଫୋନ୍ଟି କଟିଯାଇଛି ଅରିନ୍ଦମଙ୍କର। ଅରିନ୍ଦମ ରାୟ ଆମ ସହିତ ଯୋଡ଼ି ହେଉଥିଲେ ଆଲୋଚନା କରିବା ପାଇଁ। ଯେମିତିକି ହରିହର କହୁଥିଲେ, ଆପଣ ଜାଣିଛନ୍ତି କି ଅନେକ ସମୟରେ ସେ ଏଭଳି ଅଭିନୟ କରିଛନ୍ତି କି ପ୍ରତ୍ୟେକ ଦର୍ଶକଙ୍କ ହୃଦୟରେ ରହିଛନ୍ତି। ଯେକୌଣସି କ୍ୟାରେକ୍ଟର ଆସେ, ଯଦିଓ ଆଲବମ୍ରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ଖୁବ୍ ଶୀଘ୍ର ସେ ଫିଲ୍ମ ଦୁନିଆକୁ ଆସିଥିଲେ ଏବଂ ବହୁତ ଫିଲ୍ମରେ ସେ କାମ କରିଛନ୍ତି। ଯେତେ ସବୁ ଅଭିନୟରେ କାମ କରିଛନ୍ତି, ବେଶ ନିଖୁଣ ଭାବରେ ସେ ଅଭିନୟ କରନ୍ତି। ଯଦିଓ ଅରିନ୍ଦମ ଆମ ସହିତ ଯୋଡ଼ି ହେଉଛନ୍ତି। ଅରିନ୍ଦମ, ଗୋଟେ ଦୁଃଖଦ ଖବର ସମସ୍ତଙ୍କ ପାଇଁ, କେହି ଆଶା ବି କରିନଥିଲେ ଏତେ ଜଲ୍ଦି ଏ ଦୁଃଖଦ ଖବର ଆସିବ। ସମସ୍ତେ ଭାବୁଥିଲେ ହାଇଦ୍ରାବାଦରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିବେ ପିଣ୍ଟୁ ନନ୍ଦ। ଅରିନ୍ଦମ, କେମିତି ଦେଖୁଛନ୍ତି ଏ ଖବରକୁ, ଏ ଦୁଃଖଦ ଖବରକୁ? ଶୁଣିପାରୁଛନ୍ତି ଅରିନ୍ଦମ?
ମୁଁ ଆସୁଛି।
ଆଜ୍ଞା, କୁହନ୍ତୁ, ଶୁଣିପାରୁଛନ୍ତି କି ଅରିନ୍ଦମ? ମୋତେ ଶୁଣିପାରୁଛନ୍ତି ଆପଣ? ବୋଧେ ଫୋନ୍ଟି ଲାଗୁନି, ବୋଧେ ଯୋଗାଯୋଗ ହୋଇପାରୁନି ଅରିନ୍ଦମଙ୍କ ସହିତ। ଅନେକ ଅଭିନେତା ଅଛନ୍ତି ଯେଉଁମାନଙ୍କ ସହିତ ବେଶ ଭଲ ଭାବରେ ସମ୍ପର୍କ ରହିଛି, ଅଭିନୟ କରିଛନ୍ତି ଅଭିନୟ ଦୁନିଆରେ। 1977 ଜୁଲାଇ 7ରେ ଜଗତସିଂହପୁରରେ ଜନ୍ମଗ୍ରହଣ କରିଥିଲେ ପିଣ୍ଟୁ ନନ୍ଦ ଏବଂ ଖୁବ୍ ଶୀଘ୍ର ଅଲିଉଡ଼ରେ ସେ 90 ଦଶକ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ବହୁମୁଖୀ ପ୍ରତିଭା ଭାବରେ ପରିଚିତ ଲାଭ କରିଥିଲେ। କେତେବେଳେ କମେଡ଼ିଆନ, କେତେବେଳେ ଭିଲେନ୍, ଦାଦା ଭାଇଠୁ ଆରମ୍ଭ କରି ଗୋଟେ ସଚ୍ଚା ଦୋସ୍ତ, ଏସବୁ ଚରିତ୍ରରେ ବେଶ ଧୁରନ୍ଧର ଥିଲେ ପିଣ୍ଟୁ ନନ୍ଦ। ଶତାଧିକ ଓଡ଼ିଆ ସିନେମା ଓ ଆଲବମ୍ରେ ନିଜର ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ଅନେକ ସମୟରେ ତାଙ୍କୁ ବିଭିନ୍ନ ପ୍ରକାର କ୍ୟାରେକ୍ଟରରେ ଦେଖିବାକୁ ମିଳେ ଏବଂ 1996ରେ କୋଇଲି ଜରିଆରେ ସିନେମା ଜଗତରେ ସେ ପାଦ ଥାପିଥିଲେ। ତା ପରଠୁ ଆଉ ପଛକୁ ଫେରି ଯାଇନଥିଲେ। ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମାରେ ସେ ଅଭିନୟ କରିଥିଲେ ଏବଂ ସମସ୍ତଙ୍କ ହୃଦୟରେ ଆଜି ସବୁଦିନ ପାଇଁ ପିଣ୍ଟୁ ନନ୍ଦ ରହିବେ। କିନ୍ତୁ ଏ ଦୁଃଖଦ ଖବର ନିଶ୍ଚିତ ରୂପେ ଅଲିଉଡ଼ ପାଇଁ ଗୋଟେ ବହୁତ ଶୂନ୍ୟସ୍ଥାନ ରହିବ। ଏଭଳି ଜଣେ କଳାକାରଙ୍କୁ ହରାଇ ଅସମରେ ଏମିତି ଜଣେ କଳାକାର ଛାଡ଼ି ଚାଲିଯିବେ, ସେ କଥା କେହି ଚିନ୍ତା ବି କରୁନଥିଲେ। ଯେତେବେଳେ ସେ ଯାଇଥିଲେ ଅଧିକ ଚିକିତ୍ସିତ ହେବା ପାଇଁ ହାଇଦ୍ରାବାଦ, ସମସ୍ତେ ଆଶା କରୁଥିଲେ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇପାରନ୍ତି, ତାଙ୍କର ଖୁବ୍ ଶୀଘ୍ର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରେ, ତାପରେ ପିଣ୍ଟୁ ନନ୍ଦ ସୁସ୍ଥ ହୋଇ ଘରକୁ ଫେରିବେ, ପୁଣି ଅଭିନୟ ଦୁନିଆକୁ ଫେରିବେ, କିନ୍ତୁ ତାହା ହେଇପାରିନଥିଲା ବୋଧେ। ସଞ୍ଜୟ ମହାକୁଡ଼, ସମ୍ପାଦକ ଓଡ଼ିଆ ଫିଲ୍ମ ଆସୋସିଏସନର, ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ଖବର? ଏଭଳି ଅସମୟରେ ଅଲିଉଡ଼ରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି।
ଆଜି ଏକ ଦୁଃଖଦ ଖବର ଏବେ ଆମ ପାଖକୁ ଆସିଲା। ଓଡ଼ିଶାର ଉଦୀୟମାନ ଯୁବ ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର ସିରୋସିସ୍ ରୋଗରେ ଦେହାନ୍ତ ହୋଇଛି, ଯୋଉଟାକି ଏକ ମର୍ମନ୍ତୁଦ ଖବର ଆମ ପାଇଁ। ସାରା ବଲିଉଡରେ ଯେତେ ଓଡ଼ିଆ ଆମେ ଅଛୁ, ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। ସେଥିରେ ଆମେ ସମସ୍ତେ ମ୍ରିୟମାଣ ହେଇ ପଡ଼ିଛୁ ଏ ଖବର ପାଇଲା ପରେ। ତାଙ୍କ ସହିତ ଆମର ଆସୋସିଏସନର ଭଲ ସୁସମ୍ପର୍କ ଥିଲା। ପର୍ସନାଲ, ବ୍ୟକ୍ତିଗତ ମୋର ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ସେ ନିଶ୍ଚିତ ଭାବେ ଓଡ଼ିଶାର ସବୁ ବର୍ଗର ଲୋକମାନଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିପାରିଥିଲେ ତାଙ୍କର ନିଖୁଣ ଅଭିନୟରେ, ଯୋଉଥିପାଇଁ କି ଆମେ ସମସ୍ତେ ତାଙ୍କୁ ପିଣ୍ଟୁ ଦା ବୋଲି ଡାକୁ। ଆଉ ପିଣ୍ଟୁ ଭାଇଙ୍କ ଏ ପ୍ରକାର ଅସମୟରେ ଯିବା ଆମକୁ ନିଶ୍ଚିତ ଭାବେ ଏକ ମାନେ ଦୁଃଖଦ ପରିସ୍ଥିତିରେ, ଏକ ମର୍ମନ୍ତୁଦ ପରିସ୍ଥିତିରେ ଆମକୁ ଛାଡି ଦେଇ ଚାଲିଗଲେ ପିଣ୍ଟୁ ଭାଇ, ଯୋଉଟା କି ଆମେ ତାଙ୍କର ଏ ପ୍ରକାର କ୍ଷତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେବେ ପୂରଣ କେହି କରିପାରିବେନି। ଏଇ ନିକଟ ଅତୀତରେ ବର୍ଷିୟାନ ଅଭିନେତା ମିହିର ଦାସ, ବିଜୟ ମହାନ୍ତି, ଅଜିତ ଦାସ, ଆପଣଙ୍କର ରାଇମୋହନ ପରିଡ଼ା, ମୀନକେତନ ଭାଇ, ତ ଏମାନେ ସବୁ ବର୍ଷିୟାନ ଅଭିନେତା ମାନେ ଚାଲିଗଲେ। ତାଙ୍କ ଜାଗା ନବା ତ କାହାରି ସମ୍ଭବ ନଥିଲା। ଫିର ବି ପିଣ୍ଟୁ ନନ୍ଦ ଭଳି ଜଣେ ଅଭିନେତା ନିଶ୍ଚିତ ଭାବେ କିଛି ନା କିଛି ତାଙ୍କ ସ୍ଥାନ ପୂରଣ କରିବେ ବୋଲି ସମସ୍ତେ ଆଶା କରିଥିଲେ। ହେଲେ ଏ ସମୟରେ ତାଙ୍କର ଯିବା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ କ୍ଷତି, ଯୋଉଟା କି ସମସ୍ତ ଓଡ଼ିଆ ବାସୀଙ୍କୁ ଦୁଃଖରେ ଛାଡି ଦେଇକି ଚାଲିଗଲେ। ଆଉ ଆମେ ବମ୍ବେରେ ଥିବା ସମସ୍ତ ଓଡ଼ିଆ କଳାକାର, ଟେକ୍ନିସିଆନ ମାନେ ବି ଏ କଥା ଶୁଣିଲା ପରେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ସଦ୍ ଆତ୍ମାର ସଦ୍ଗତି ହଉ, ଭଗବାନ ତାଙ୍କ ପରିବାରକୁ ସାମର୍ଥ୍ୟ ଦିଅନ୍ତୁ, ତାଙ୍କ ପିଲାମାନଙ୍କୁ ଶକ୍ତି ଦିଅନ୍ତୁ, ସେ ଯେମିତି ଏଭଳି ମୁହୂର୍ତ୍ତରୁ ଉଭାରି ପାରିବେ। ଆଉ ମୁଁ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ତାଙ୍କର ଏ ପ୍ରକାର ଅସମୟରେ ଯିବା ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ କ୍ଷତି ବୋଲିକି ମୁଁ ଅନୁମାନ କରୁଛି।
ଆଉ ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ଏ ପରିସ୍ଥିତିରେ ସମସ୍ତେ ତାଙ୍କ ପରିବାର ସହିତ ଆମେ ଠିଆ ହେବା। ଆଉ ଆମେ ଏକଜୁଟ ହୋଇ ଅଲିଉଡର ପିଣ୍ଟୁ ଭାଇଙ୍କୁ ମନେ ପକେଇବା।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ସଞ୍ଜୟ ମହାକୁଡ଼ ଥିଲେ ଆମ ସହିତ, ଆଲୋଚନା କରୁଥିଲେ କି ସମସ୍ତଙ୍କ ପାଇଁ ଇଏ ଗୋଟେ ଦୁଃଖଦ ଖବର, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖଦ ଖବର, କାହିଁକିନା ଏଭଳି ଅସମୟରେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ଖବର ଆସୁଛି। ଗତକାଲି ବିଳମ୍ବିତ ରାତିରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର। ମର୍ଣ୍ଣିଂ ପ୍ରାଇମ୍ ଟାଇମ୍ ସହ ପ୍ରାୟୋଜକ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍।